ଆଜି ନନ୍ଦିଘୋଷ ଓଡ଼ିଶା ଅଭ୍ୟୁତ୍ଥାନର ଆଲୋଚନା ଚକ୍ର ସାମ୍ନାରେ ବସିଥିବା ସମସ୍ତ ମା ମାନେ, ଗୁରୁଜନମାନେ, ନିମନ୍ତ୍ରିତ ଅତିଥିମାନେ, ବୁଦ୍ଧିଜୀବୀମାନେ, ମଞ୍ଚାସୀନ ସମସ୍ତ ଜାତୀୟ ସ୍ତରର ନେତୃବୃନ୍ଦ ଏବଂ ସ୍ଥାନୀୟ ନେତୃବୃନ୍ଦ, ଅତିଥିମାନେ, କଥା ହେଉଛି ଆମ ଦେଶ ମହାନ। ଆମ ଦେଶ ସମ୍ପର୍କରେ ଯଦି କହିବା, ତାହେଲେ ଇଏ ବେଦ ପୁରାଣ ଠାରୁ ବଡ଼ ହେବ। ତା ସତ୍ତ୍ୱେ ଆମର କିଛି କମି ଅଛି। ଆମେ ଖାଦ୍ୟରେ ଭେଜାଲ କାହିଁକି ପାଉଛେ, ଅରିଜିନାଲ କାହିଁକି ପାଉନେ? ଆମେ ଶିକ୍ଷିତ ହେଇଛେ, କ୍ୱାଲିଫାଇଡ଼ ହେଇଛେ, ଡିଗ୍ରୀ ପାଇଛେ, କିନ୍ତୁ ଏଜୁକେଟେଡ଼ ବୋଲି ମୁଁ ଭାବିପାରୁନି। ଏଇଟା ମୋର ମତାମତ। I am subject to rectify. ଦଳ ବଦଳ କାହିଁକି ହେଉଛି? ମୁଁ ଯେତେବେଳେ ପଢ଼ୁଥିଲି ବିଦେଶର ବହୁତ ଦେଶର ରାଜନୈତିକ ସିଷ୍ଟମ ସମ୍ପର୍କରେ, ଦଳ ବଦଳ ଯେମିତି ଗୋଟେ ସୋସିଆଲ ଷ୍ଟାଟସ୍ ହେଇଛି, ଆମେ ଯଦି ସେମାନଙ୍କୁ ସମ୍ମାନ ନ ଦେବା ତାହେଲେ ଦଳ ବଦଳ କମନ୍ତା, ତାହେଲେ କାହିଁକି ହେଉଛି? ଏବଂ multi party system, bi party system ବିଷୟରେ ଅନେକ ସମୟରେ ଆମର ବୁଦ୍ଧିଜୀବୀମାନେ ଯୁକ୍ତି କରନ୍ତି, ତଥାକଥିତ ଅର୍ଦ୍ଧଶିକ୍ଷିତ ସୋ କଲ୍ଡ ଇଣ୍ଟେଲେକ୍ଚୁଆଲ୍ସ, ଯାହାକୁ ମୁଁ ବାଣୀବିହାରରେ ପଢ଼ିବା ବେଳେ କହିଥିଲି unnecessary intellectuals. Rather, I should not use the word pseudo intellectuals, but I should tell unnecessary intellectuals. ସେମାନଙ୍କର ପ୍ରାଧାନ୍ୟ ବେଶୀ ଏ ଦେଶରେ। ସେମାନେ କହନ୍ତି ବାଇପାର୍ଟି ସିଷ୍ଟମ୍ ଥିଲେ ଭଲ ଥାନ୍ତା। Just I want to refer to my former speaker, MP Shriyuta Santosh. ୱାର୍ଲଡରେ କୌଣସି ଦେଶରେ ବାଇପାର୍ଟି ସିଷ୍ଟମ୍ ନାହିଁ, କୌଣସି ଦେଶରେ ନାହିଁ। କିନ୍ତୁ ବହୁତ ଲୋକଙ୍କର ଧାରଣା ବାଇପାର୍ଟି ସିଷ୍ଟମ୍ ଅଛି। ଆମେରିକାରେ ଡେମୋକ୍ରାଟିକ୍ ହଉ କି ରିପବ୍ଲିକାନ ହଉ, ତା ବାଦ ବି ଶହ ଶହ ପାର୍ଟି ଅଛି। 2020ରେ ଚାରୋଟି ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ଥିଲେ। There are several political parties in UK also. ଯଦି ବା ଟୋରି ପାର୍ଟି ଦେଖିବେ, Conservative and Liberal, Labour Party, ସେଠି ମଧ୍ୟ ବହୁତ ପାର୍ଟି ଅଛି। ଜାପାନରେ ଅଛି। You go to any country, you refer to any country. ମୋର ଏ କଥା କହିବାର କାରଣ ହେଉଛି ଯେ ଯେତେବେଳେ ଆମର ଫ୍ରଷ୍ଟ୍ରେସନ୍ ଆସୁଛି, ଯେତେବେଳେ ଦେଶରେ ବିଘଟନ, ଅଘଟନ ଏବଂ ଅଧୋଗତି ଆସୁଛି, ସେତେବେଳେ ଆମେ ରିଆକ୍ଟ କରୁଛେ ବାଇପାର୍ଟି ସିଷ୍ଟମ୍ ହେଇଥିଲେ ଭଲ ହେଇଥାନ୍ତା। ଏବଂ ବାଇପାର୍ଟି ସିଷ୍ଟମ୍ କଥା କେତେବେଳେ ଆସୁଛି? ଯେତେବେଳେ ଆମ ଭିତରେ ଅଜ୍ଞତା ଅଛି, ଆମ ଭିତରେ ଷ୍ଟଡି ନାହିଁ, ଆମ ଭିତରେ ଏଜୁକେସନ୍ ନାହିଁ, ଆମ ପାଖରେ ଇନଫର୍ମେସନ୍ ନାହିଁ, ଆମେ ସେଇ କଥା କହୁଛେ। କିନ୍ତୁ ମଲ୍ଟି ପାର୍ଟି ସିଷ୍ଟମରେ କିଛି ସୁବିଧା ଅଛି, କିଛି ଅସୁବିଧା ଅଛି। ବାଇ ପାର୍ଟି ସିଷ୍ଟମରେ ଦୁଇଟି ପାର୍ଟି ଡୋମିନେଟ୍ କରୁଛନ୍ତି ଆମେରିକାରେ, ୟୁକେରେ ଏବଂ ସମ୍ ଅଦର ପ୍ଲେସେସ୍। ସେଠି ମଧ୍ୟ କିଛି ସୁବିଧା ଅଛି, ଅସୁବିଧା ଅଛି। ଟପିକଟା ଏଇ ସମ୍ପର୍କରେ ଅଛି, ତା ବାହାରକୁ ଯିବାର କୌଣସି ଅବକାଶ ନାହିଁ। ମୁଁ ଆପଣମାନଙ୍କୁ କହି ରଖେ ଯେ ଭାରତରେ କେତୋଟି ରାଜନୈତିକ ଦଳ ରହିବା ଉଚିତ, ନ ରହିବା ଉଚିତ, ତାହା ଆଜିର ପ୍ରାସଙ୍ଗିକତା ବେଶୀ ରଖୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଆମ ରାଜନୈତିକ ଦଳମାନେ କେତେ ଦାୟିତ୍ୱବାନ ହେବେ, ଏଇଟା ସବୁଠୁ ବଡ଼ ପ୍ରଶ୍ନ। ଏବଂ ଆମକୁ କ'ଣ ଦରକାର? ଆମକୁ ବହୁଦଳୀୟ ବ୍ୟବସ୍ଥା ଦରକାର। ମୋର Professor Jha and dear Santoshji already they have referred. ଆମେ ବହୁଦଳୀୟ ବ୍ୟବସ୍ଥା ଭିତରେ ଅଛେ, ରହିବା। ସେଇଥିପାଇଁ ଦରକାର ଇଣ୍ଟରନାଲ ଡେମୋକ୍ରାସି, ଯେଉଁଟା ଆଭ୍ୟନ୍ତରୀଣ ଗଣତନ୍ତ୍ର ପ୍ରତ୍ୟେକ ଦଳରେ, ଏବଂ ସେଥିରେ ଟ୍ରାନ୍ସପାରେନ୍ସି ରହିବା କଥା ଯେଉଁ ଫଣ୍ଡିଂର ମଧ୍ୟ, ଏବଂ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଯାଉଛନ୍ତି ସେମାନଙ୍କର ଉତ୍ତରଦାୟିତ୍ୱ ରହିବା କଥା, ଏବଂ ସେମାନେ ସଚେତନ ଭୋଟରମାନଙ୍କର ଭୂମିକା ରହିବା କଥା। Voter should be conscious, awareness ରହିବା ଦରକାର। ଏବଂ ସବୁଠୁ ବଡ଼ କଥା, ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ମଧ୍ୟ ରହିବା ଦରକାର। ଆମ ଦେଶରେ ଅଛି କି ନାହିଁ ମୁଁ ଜାଣିନି। ଅନ୍ତତଃ ନନ୍ଦିଘୋଷ ଦାୟିତ୍ୱବାନ ଗଣମାଧ୍ୟମ ଭିତରେ ଅନ୍ୟତମ, ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଏବଂ ଗୋଟେ ପଲିଟିକାଲ ଟ୍ରେନିଂ, ଯିଏ ଭୋଟର ହୁଅନ୍ତୁ, ଯେଉଁମାନେ ନିର୍ବାଚିତ ହୁଅନ୍ତୁ, ଯେଉଁମାନେ ନିର୍ବାଚିତ କରନ୍ତୁ, ସେମାନଙ୍କୁ ଗୋଟେ ରାଜନୈତିକ ଶିକ୍ଷା ଦେବା ଦରକାର। How to choose their leader, how to be good political leader ଯେତେବେଳେ ଇଲେକ୍ଟ ହେବେ। ଏବଂ ସାମ୍ବିଧାନିକ ସଂସ୍ଥାମାନେ ଯେଉଁମାନେ କନଷ୍ଟିଟ୍ୟୁସନାଲ ବଡ଼ିଜ୍, ସେମାନେ ନିରପେକ୍ଷ ହେବା ଦରକାର। ଆମ ଦେଶରେ ସେଇଟା ବର୍ତ୍ତମାନ ଘୁଣ ଖାଉଛି। ମୁଁ ଆଉ ଥରେ ରିପିଟ୍ କରୁଛି, ଆମ ଦେଶରେ ସାମ୍ବିଧାନିକ ସଂସ୍ଥାମାନେ ଘୁଣ ଖାଉଛନ୍ତି। ଏବଂ ଏ କଥା ଆଲୋଚନା କଲାବେଳେ ମୁଁ ଆପଣଙ୍କୁ କହିବି, ମୁଁ ଅଲରେଡ଼ି ଆମେରିକା, ୟୁକେ ଏବଂ ଅଦର କଣ୍ଟ୍ରିଜ୍ ବିଷୟରେ କହିଦେଇଛି, କ୍ଲିଅର୍ କରିଛି। ମୁଁ ଆସିବି ଆପଣଙ୍କ ପାଖକୁ। ଗୋଟେ ହେଉଛି ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ଗୋଟେ ହେଉଛି ପଲିଟିକାଲ ଷ୍ଟାବିଲିଟି, ଯେଉଁଟା ରାଜନୈତିକ ସ୍ଥିରତା, ଗୋଟେ ହେଉଛି ଦାୟିତ୍ୱବୋଧ, ଗୋଟେ ହେଉଛି ଡାଇଭର୍ସିଟି, ଗୋଟେ ହେଉଛି ଗଣତନ୍ତ୍ରର ଗୁଣବତ୍ତା, କ୍ୱାଲିଟେଟିଭ୍ ଡେମୋକ୍ରାସି। ଏସବୁ କଥା ଗୁଡ଼ାକ ଏଇ ଟପିକ୍ ଭିତରେ ଆସିବା ଉଚିତ। ବହୁଦଳୀୟ ବ୍ୟବସ୍ଥାର ସୁବିଧା କ'ଣ? ବହୁଦଳୀୟ ବ୍ୟବସ୍ଥାର ସୁବିଧା ହେଉଛି ଆପଣ ବ୍ୟାପକ ପ୍ରତିନିଧିତ୍ୱ ପାଇବେ, ମଲ୍ଟିପୁଲ୍ ରିପ୍ରେଜେଣ୍ଟେସନ୍ ଆପଣ ପାଇବେ। ଏଇଟା ହେଲା ବହୁଦଳୀୟ ବ୍ୟବସ୍ଥାରେ। ଏବଂ ଆମ ଦେଶ ହେଉଛି ବିଭିନ୍ନ ଭାଷା, ବିଭିନ୍ନ ସଂସ୍କୃତି, ବିଭିନ୍ନ ରିଜିଅନ୍ ବା ଅଞ୍ଚଳ ଏବଂ ସୋସିଆଲ ଷ୍ଟ୍ରକ୍ଚର ଆମର ଭିନ୍ନ ଭିନ୍ନ ଏବଂ ଆମର କେଉଁଠି ଅର୍ଥନୈତିକ ସ୍ୱଚ୍ଛଳତା ଅଛି, କେଉଁଠି ଅର୍ଥନୈତିକ ସ୍ୱଚ୍ଛଳତା ନାହିଁ। ଏମିତି ଗୋଟେ ଡାଇଭର୍ସିଫାଇ କଣ୍ଟ୍ରିରେ ଆମେ ଅଛେ। ଏବଂ ସେଥିରେ ଆପଣ ଦେଖିବେ ନ୍ୟାସନାଲ୍ ଲିଡର ଅଛନ୍ତି, ରିଜନାଲ୍ ଲିଡର ବି ଅଛନ୍ତି, ଯେଉଁମାନେ very powerful. National level leader ଅଛନ୍ତି ଜାତୀୟ ଦଳମାନଙ୍କର, ରିଜନାଲ୍ ପାର୍ଟିର ଲିଡର ମାନେ ଅଛନ୍ତି, ସେମାନେ ମଧ୍ୟ ପାୱାରଫୁଲ୍, ଏଭଳି ଭାବରେ ଅଛନ୍ତି। ଯଦି ବହୁଦଳୀୟ ବ୍ୟବସ୍ଥା ନେଇକି ଆପଣଙ୍କର ଦୁଇ ଦଳୀୟ ବ୍ୟବସ୍ଥା ହେଇଥାନ୍ତେ, ତାହେଲେ ଟିଭିକେ ଆଜି ତାମିଲନାଡ଼ୁ ଶାସନକୁ ଆସିନଥାନ୍ତା। ଏବଂ ଅସୁବିଧାଟା କ'ଣ? ବହୁଦଳୀୟ ବ୍ୟବସ୍ଥାରେ, ମଲ୍ଟିପାର୍ଟି ସିଷ୍ଟମରେ ଅସୁବିଧାଟା ହେଉଛି ଗୋଟେ ସ୍ପଷ୍ଟ ବହୁମତ ନ ମିଳିପାରେ ଏବଂ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଭିତରକୁ ଯାଇପାରନ୍ତି, ମିଲିଜୁଲି ସରକାର, ଏବଂ ସେଥିରେ ମଧ୍ୟ ଡିଫରେଣ୍ଟ ଅଫ୍ ଓପିନିଅନ୍ ରହିପାରେ, ମତଭେଦ ବି ରହିପାରେ, ଆପିଜମେଣ୍ଟ ବି ରହିପାରେ, ତୁଷ୍ଟୀକରଣ ରହିପାରେ, ରିଜନାଲ ଇମ୍ବାଲାନ୍ସ ମଧ୍ୟ ରହିପାରେ ଏବଂ ରାଜନୈତିକ ଅସ୍ଥିରତା ମଧ୍ୟ ରହିପାରେ। ତେଣୁକରି ମୁଁ ଆପଣମାନଙ୍କୁ ଏଠି କହି ରଖିବାକୁ ଚାହେଁ ଯେ ବାଇପାର୍ଟି ସିଷ୍ଟମରେ କ'ଣ ହେଲା ଯେ ଗୋଟେ ରାଜନୈତିକ ସ୍ଥିରତା ରହିପାରେ, କିନ୍ତୁ ଯଦି ଇନଫ୍ଲେସନ୍ ହେଉଥିବ, ମୁଦ୍ରାସ୍ଫୀତି ବଢ଼ୁଥିବ, ବେକାରୀ ବଢ଼ୁଥିବ, ଦରଦାମ ବଢ଼ୁଥିବ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଖରାପ ହେଉଥିବ, ସେଠି ବାଇପାର୍ଟି ସିଷ୍ଟମ ହେଉ କି ମଲ୍ଟିପାର୍ଟି ସିଷ୍ଟମ ହେଉ, ତାର ମିନିଂ ବି କ'ଣ ଅଛି? ଆମେ ଯେଉଁଟା ରାଜନୈତିକ ସ୍ଥିରତା କହୁଛେ, ସେଟା କ'ଣ? ଆମର ବହୁତ ଲୋକ ରାଜନୈତିକ ସ୍ଥିରତା, ରାଜନୈତିକ ସ୍ଥିରତାର ସଂଜ୍ଞାଟା କ'ଣ? ଯେଉଁଠି ସବୁ କଥାରେ ସ୍ଥିରତା ନାହିଁ ସମାଜର ବିଭିନ୍ନ କ୍ଷେତ୍ରରେ, ସେଇଟା ପଲିଟିକାଲ ଷ୍ଟାବିଲିଟି କେମିତି କୁହାଯିବ? ମେ ବି ସେମାନେ ବହୁମତ ପାଇଥାଇ ପାରନ୍ତି, ଗୋଟେ ସରକାର ଗଢ଼ିଥାଇ ପାରନ୍ତି ଏବଂ ଗୋଟେ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଦରକାର ପଡ଼ିନପାରେ, ହେବନି। ବାଇପାର୍ଟି ସିଷ୍ଟମ ନାହିଁ ତ ୱାର୍ଲଡରେ ଆଉ। ଏବଂ ସରକାର ଏବଂ ବିରୋଧୀ ଦଳ ଭିତରେ ଗୋଟେ ସ୍ପଷ୍ଟ ସୀମାରେଖା ରହିବ, ଏଇଟା ହେଉଛି ବାଇପାର୍ଟି ସିଷ୍ଟମ ଭିତରେ। ଏବଂ ଅସୁବିଧାଟା ହେଉଛି ଯେ ପ୍ରତିନିଧିତ୍ୱ ଯେଉଁଟା ରିପ୍ରେଜେଣ୍ଟେସନ୍, ଏଇଟା ସୀମିତ ହେବ ଏବଂ ଦୁଇଟି ଦଳ ସାରା ଦେଶକୁ ନିୟନ୍ତ୍ରଣ କରିବେ। ତୁ ନହେଲେ ମୁଁ, ମୁଁ ନହେଲେ ତୁ, ଆଉ ସବୁକୁ ଘୁଁ। ଇଏ ହେଉଛି ବାଇପାର୍ଟି ସିଷ୍ଟମର କଥା। ମୁଁ ଆସିବି ସେ ବିଚାରକୁ। ଏବଂ ପୋଲାରାଇଜେସନ୍ ହେବ ଏବଂ ସବୁଠୁ ବଡ଼ କଥା ହେଉଛି ରିଜିଓନାଲ ଆସ୍ପିରେସନ୍, ଯେଉଁଟା ଆଞ୍ଚଳିକ ଯେଉଁ ଆକାଂକ୍ଷା, ସେଟା ପୂରଣ ହେଇପାରେ ନ ହେଇପାରେ ବାଇପାର୍ଟି ସିଷ୍ଟମରେ ନ୍ୟାସନାଲ ଲେଭେଲରେ। ଏବଂ ଆପଣ ଦେଖିବେ, ଯଦି ବାଇପାର୍ଟି ସିଷ୍ଟମ ଥାନ୍ତା ଦେଶରେ, ତଥାକଥିତ ସୋ କଲ୍ଡ ଅନନେସେସରି ଇଣ୍ଟେଲେକ୍ଚୁଆଲ୍ସ ମାନଙ୍କ ଭାଷାରେ, ତାହେଲେ ବିଜେଡ଼ି ଜନ୍ମ ନେଇନଥାନ୍ତା। ବିଜେଡ଼ି ଜନ୍ମ ନେଇନଥାନ୍ତା କି ନବୀନ ପଟ୍ଟନାୟକ, ମାନ୍ୟବର ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଏତେ ବଡ଼ ଟଲେଷ୍ଟ ଲିଡର ମଧ୍ୟ ଭାରତବର୍ଷରେ ତିଆରି ହେଇନଥାନ୍ତେ ଯଦି ବାଇପାର୍ଟି ସିଷ୍ଟମ ଥାନ୍ତା। ଏ ହେଲା ସବୁଠୁ ବଡ଼ କଥା। ବିଜେଡ଼ି ହଉ, ଟିଏମସି ହଉ, ଟିଭିକେ ହଉ, ସମାଜବାଦୀ ପାର୍ଟି ହଉ, your RJD ହଉ କି ଏନି ପଲିଟିକାଲ ପାର୍ଟିସ୍ ଯେଉଁମାନେ ଏମର୍ଜ କରିଛନ୍ତି ଏବଂ ଭଲ ବି ପରଫର୍ମାନ୍ସ କରିଛନ୍ତି, ସେମାନେ ମଧ୍ୟ ଆସିପାରିନଥାନ୍ତେ। ଏବେ ଦେଶରେ ବାଇପାର୍ଟି ସିଷ୍ଟମ ଚାଲିଛି ନା ମଲ୍ଟିପାର୍ଟି ସିଷ୍ଟମ ଚାଲିଛି? Just I want to ask a question to the audience. Right now, we have been ruled by bi-party system or multi-party system? We have been ruled by bi-party system. That's NDA, ୟୁପିଏ ଯେତେବେଳେ ମନମୋହନ ସିଂ ଥିଲେ, ବର୍ତ୍ତମାନ NDA versus INDI, bi party system also। ଯଦି ମଲ୍ଟିପୁଲ୍ ପାର୍ଟି ଅଛି, ମଲ୍ଟି ପାର୍ଟି ସିଷ୍ଟମ୍ ଅଛି, ତାହେଲେ ଏଇଟା ବାଇ ପାର୍ଟି ସିଷ୍ଟମ୍ରେ ଆମେ ଚାଲିଛେ ଯଦି ଲଜିକାଲି ଦେଖିବା। ତେଣୁ ମୁଁ ଏଠି ଆପଣଙ୍କୁ ଛୋଟିଆ ଆଙ୍କଡ଼ା ଦେବି, ବେଶୀ ସମୟ ନେବିନି। ଯେତେବେଳେ 1952 ମସିହାରେ ଇଲେକ୍ସନ୍ ହେଲା, ପରବର୍ତ୍ତୀ ସମୟରେ ଦେଶ ଚାଲିଲା, ଦେଶ ମଧ୍ୟ ଏମର୍ଜେନ୍ସି ଫେସ୍ କଲା। 79ରେ ମୋରାରଜୀ ଦେଶାଇ କିଛି ସମୟ ପାଇଁ ପ୍ରଧାନମନ୍ତ୍ରୀ ହେଲେ। ତାପରେ ଚରଣ ସିଂ ଅତି ସ୍ୱଳ୍ପ ସମୟ ପାଇଁ ପ୍ରଧାନମନ୍ତ୍ରୀ ପଦଟି ତାଙ୍କ ପଛପଟେ ଲାଗିଲା। ଏବଂ 1989 ପରେ ଆମ କଣ୍ଟ୍ରି ଗୋଟେ ମାଇନରିଟି ଗଭର୍ଣ୍ଣମେଣ୍ଟ ଆଡ଼କୁ ଚାଲିଲା। ଭିପି ସିଂ ଆସିଲେ, ବିଜେପି ବାହାରୁ ସପୋର୍ଟ ଦେଲା, ଲେଫ୍ଟ ପାର୍ଟି ବାହାରୁ ସପୋର୍ଟ ଦେଲେ, କମଣ୍ଡଳ ମଣ୍ଡଳ ହେଲା, ସାମାଜିକ ନ୍ୟାୟ ଭର୍ସେସ୍ ଆପଣଙ୍କର ଧର୍ମୀୟ ଭାବନା ସାଥିରେ ଲଢ଼େଇ ହେଲା। ଏବଂ ପରବର୍ତ୍ତୀ ସମୟରେ ସେ ସରକାର ଭାଙ୍ଗିଲା, ଚନ୍ଦ୍ରଶେଖର ଆସିଲେ ଅଳ୍ପ ସମୟ ପାଇଁ, 4 ମାସ ପାଇଁ। 1996 ମସିହାରେ ବିଜେପି 161 ସିଟ୍ ପାଇଲା, ବାଜପେୟୀ 13 ଦିନ ପାଇଁ ପ୍ରଧାନମନ୍ତ୍ରୀ ହେଲେ। ତାପରେ ଦେବେଗୌଡ଼ା, ଗୁଜରାଲ ହେଲେ, 10 10 ମାସ ସିଏ ଗଲେ। ତାପରେ 13 ମାସର ସରକାର କଲେ ବାଜପେୟୀ 1998ରେ, 182 ସିଟ୍ ପାଇଲେ। 1999ରେ ମଧ୍ୟ 182 ସିଟ୍ ପାଇଲେ, କିନ୍ତୁ ସେ 2004 ପର୍ଯ୍ୟନ୍ତ ନେଲେ। ଗୋଟେ ବର୍ଷ ଥାଇକି ତାଙ୍କ କାର୍ଯ୍ୟକାଳ ଶେଷ କଲେ। ଏବଂ 2004ରେ କଂଗ୍ରେସ ପାର୍ଟି ଯେତେବେଳେ 145 ସିଟ୍ ପାଇଲା, ଯେତେବେଳେ 272 ଟପିଲେ ସରକାର ଗଢ଼ିବ, କିନ୍ତୁ କଂଗ୍ରେସ ଦଳ 2004ରେ 145 ସିଟ୍ ପାଇକି ମଧ୍ୟ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଚଲେଇଲେ ସକ୍ସେସଫୁଲି। ଏବଂ ଆପଣଙ୍କର 2009ରେ ତାଙ୍କ ସିଟ୍ ସଂଖ୍ୟା 206କୁ ବଢ଼ିଥିଲା, 2014 ଯାଏ ଚଲେଇଲେ। କିନ୍ତୁ 89 ପରେ 2014 ମସିହାରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 282 ସିଟ୍ ପାଇଲେ ଏବଂ ତାପରେ ଯେତେବେଳେ 2019ରେ ଇଲେକ୍ସନ୍ ହେଲା, 303 ସିଟ୍ ପାଇଲେ। ଏଥର 240 ଖସିଲେ, still coalition government is going on। ତେଣୁକରି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପ୍ରୋବ୍ଲେମଟା କେଉଁଠି ଅଛି, ସେଇଠି ଆପଣମାନେ ଡିସ୍କସନ୍ କରିକି ମୁଁ ଶେଷ କରିବି। ପ୍ରୋବ୍ଲେମଟା ହେଉଛି କ'ଣ, ଆମେ ଯଦି ଦେଖିବା, ଏଇଟା ଗୋଟେ ବଡ଼ ଡିଫିକଲ୍ଟ ଟପିକ୍ ଦେଇଦେଇଛନ୍ତି ମାନସ ଭାଇ ଆମର। ମାନସ କୁଆଡ଼େ ଗଲେ, ପଳେଇଲେ। ବଡ଼ ଡିଫିକଲ୍ଟ ଟପିକ୍ ଦେଇଛନ୍ତି ସାର୍। ହଁ, ଗଣତନ୍ତ୍ରରେ ଆମର ଶିକ୍ଷାର ଭୂମିକାଟା ବହୁତ ମାନେ ରଖେ। ଆମ ଦେଶରେ ଶିକ୍ଷା କହିଲେ ପରୀକ୍ଷା, ପରୀକ୍ଷା କହିଲେ ଚାକିରି। କିନ୍ତୁ ଶିକ୍ଷା ଜଣେ ନାଗରିକକୁ ସଚେତନ କରାଏ, ସତ ଆଉ ମିଛ ଭିତରେ ପ୍ରଭେଦ ଦେଖାଏ, ପାର୍ଥକ୍ୟକୁ ବାରିପାରେ, ତଥ୍ୟ ଆଉ ଗୁଜବ ମଧ୍ୟରେ ପାର୍ଥକ୍ୟ କ'ଣ ବିଚାର କରିପାରେ ଯଦି ଶିକ୍ଷା ଥିବ। ନିର୍ବାଚନ ପ୍ରତିଶ୍ରୁତିକି ପୂରଣ କରୁଛନ୍ତି ତାକୁ ତର୍ଜମା କରିପାରେ, ସରକାରୀ ନୀତି ନିୟମ କ'ଣ ତାକୁ ବୁଝିପାରେ। ଯଦି ଆମର ବର୍ତ୍ତମାନ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି ତାଙ୍କୁ ଯଦି ପଚାରିବ ତୁମ ବିଭାଗର କ'ଣ କ'ଣ ଅଛି ନୀତି ଆଦର୍ଶ ବା କ'ଣ କ'ଣ ତୁମର ଗାଇଡ଼ଲାଇନ୍ ଅଛି, ଯଦି କହିଦେବେ ମୁଁ ରାଜନୀତି ଛାଡ଼ିକି ପଳେଇବି। ବର୍ତ୍ତମାନ ସେଇ ସମୟ ହେଇଛି ଭାରତବର୍ଷର ସରକାରୀ ଚାକିରି ଡିଲ୍ କରନ୍ତି, they don't know। ତେଣୁ ସାଧାରଣ ଲୋକ ତ ବୁଝିବା ଦୂରେ ଥାଉ, ଜଣେ ପାଠଶାଠ ପଢ଼ା ଲୋକ କ୍ଲେମ୍ କରୁଛନ୍ତି ଆମେ ଏଜୁକେଟେଡ୍ ୱାନ୍, ସେମାନେ ମଧ୍ୟ ଜାଣନ୍ତି ନାହିଁ। ଆଉ ସମ୍ବିଧାନକୁ ବୁଝିବା ତ ଦୂରେ ଥାଉ। ଏବଂ ସରକାରକୁ ପ୍ରଶ୍ନ କରିବା ଆମ ଡିକ୍ସନାରୀ ନାହିଁ। କାଁ ଭାଁ କେତେବେଳେ କଲେ ଆମେ ସବୁ ତାଳି ଦେଉ, କିନ୍ତୁ ଆମେ ସାମ୍ନାକୁ ଆସୁନା। ଏବଂ ଅନେକ ନାଗରିକଙ୍କର ମତ ହେଲା, ମୋତେ କ'ଣ ମିଳିବ, ମୋର କ'ଣ ଯାଏ ଆସେ ଅଛି, ମୋର ଏଥିରେ ଲାଭ କ'ଣ? ଏବଂ କେହି ପଚାରିବେନି ମୋ ଗାଁ, ମୋ ଜିଲ୍ଲା, ମୋ ରାଜ୍ୟ, ମୋ ସହର, ମୋ ଦେଶ ଏବଂ ଦେଶର ବିକାଶ କାହିଁକି ହେଉନି, କାହିଁକି ହେଉଛି, କାହିଁକି କରନ୍ତି ନାହିଁ। ତେଣୁକରି ଆମେ ବୁଝିବା ଦରକାର, ଆମେ ସରକାରକୁ ପଚାରିବା ଦରକାର, ଆମ ଶିକ୍ଷା ବ୍ୟବସ୍ଥା କେଉଁଠି, ସ୍ୱାସ୍ଥ୍ୟ ବ୍ୟବସ୍ଥା କେଉଁଠି, ନିଯୁକ୍ତି କେଉଁଠି, କୃଷି କେଉଁଠି, ଶିଳ୍ପ କେଉଁଠି, ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି କେଉଁଠି, ଦାରିଦ୍ର୍ୟ ହ୍ରାସ କେଉଁଠି, ମହିଳା ଓ ଯୁବଙ୍କୁ ସୁଯୋଗ କେଉଁଠି ଅଛି, ଆମ ଏନଭାୟରନମେଣ୍ଟ ପରିବେଶ କଥା କ'ଣ, ଆମର ଫାଇନାନ୍ସିଆଲ ଷ୍ଟାବିଲିଟି କ'ଣ ଅଛି ବା ପ୍ରୋଗ୍ରେସ୍ କ'ଣ ଅଛି, ଆମର ସୋସିଆଲ ଜଷ୍ଟିସ୍ କେତେ ଦୂର ଗଲା। ଏସବୁ ଗଣତନ୍ତ୍ରର ପରିପକ୍ୱତା। ଯେଉଁ ଦେଶରେ ଶିକ୍ଷା ବିକ୍ରି ହୁଏ, ଯେଉଁ ଦେଶରେ ସ୍ୱାସ୍ଥ୍ୟ ବିକ୍ରି ହୁଏ, ଶିକ୍ଷା କିଣାଯାଏ, ସ୍ୱାସ୍ଥ୍ୟ ବିକ୍ରି ହୁଏ, ସେଠି ମଲ୍ଟି ପାର୍ଟି ସିଷ୍ଟମ କେତେ, ବାଇ ପାର୍ଟି ସିଷ୍ଟମ କେତେ, ଆମ ତ ସଚେତନତା ନାହିଁ। ସବୁଠୁ ବଡ଼ ଦୁଃଖର ବିଷୟ, ଶିକ୍ଷାକୁ ଯେତେବେଳେ ମୁଁ ଦେଖିଲି, 49% ପିଲା ବର୍ତ୍ତମାନ ଭାରତବର୍ଷର ପ୍ରାଇଭେଟ ସ୍କୁଲରେ, 44%। ମୁଁ କହୁନି, this is the report of NITI Aayog, this is the report of NITI Aayog. ସିଏ କହୁଛନ୍ତି 44% ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ, 7% ପିଲା out of education system below 10th। ଏ ଦେଶରେ ସମ୍ବିଧାନ ତିଆରି କରାଗଲା। ସମ୍ବିଧାନ କହିଲା free and compulsory education up to 14 years, 14th year। 14 ବର୍ଷ ତଳକୁ 2 କୋଟି ପିଲା ବାହାରେ କେମିତି ରହିଲେ? 24 କୋଟି ପିଲା ପାଠ ପଢ଼ିଲେ, 49% ପ୍ରାଇଭେଟ୍ ସ୍କୁଲରେ, 44% ଗଭର୍ଣ୍ଣମେଣ୍ଟ ସ୍କୁଲରେ। ଗଭର୍ଣ୍ଣମେଣ୍ଟ ସ୍କୁଲ ଯେଉଁ ପାଠ ପଢ଼ା ହେଉଛି ବର୍ତ୍ତମାନ ଜଣା ଅଛି। ପ୍ରାଇଭେଟ୍ ସ୍କୁଲ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କର ଷ୍ଟାଣ୍ଡାର୍ଡ଼ ଯଦି ପରୀକ୍ଷା କରେ ଆହୁରି ବି ଖରାପ ଅଛି। ଓଭରଅଲ୍ ରାଙ୍କିଙ୍ଗରେ ସାରା ପୃଥିବୀରେ ଆମେ 134 ସ୍ଥାନରେ ଅଛେ। ଆମେ ବିଶ୍ୱଗୁରୁ, ଏମିତି କେମିତି ହେବ? ଏମିତି କେମିତି ହେବ? ମୋତେ ଟିକେ ବୁଝା ଟିକେ। ସ୍ୱାସ୍ଥ୍ୟ ବିକ୍ରି ହେବ, ସ୍ୱାସ୍ଥ୍ୟ କିଣା ହେବ। ଆମେ ଡେମୋକ୍ରେସି ଚାଲିଛି, ଇଏ ହେଉଛି ସେଇ ଦେଶ। ତେଣୁ ଏଠି ମୁଁ ଆପଣଙ୍କୁ ପଚାରେ, ସବୁଠୁ ବେଦନାଦାୟକ କଥା ହେଉଛି ଏ ଦେଶରେ ଅଧିକାଂଶ ଲୋକ, I don't want to put everybody in that bracket, I don't want to make it universalize, I will never make it generalize. Most of the people, they don't know why they have been voting. Most of the leaders of this country, they don't know why they have been voted. ଏ ଦେଶର ଅଧିକାଂଶ ଲୋକ ଜାଣନ୍ତି ନାହିଁ ସେ ଭୋଟ କାହିଁକି ଦେଉଛନ୍ତି। ଅଧିକାଂଶ ନେତା ଜାଣନ୍ତି ନାହିଁ ସେ ଭୋଟ କାହିଁକି ନେଉଛନ୍ତି। ଏ ହେଉଛି ଦେଶ। ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ when I go through the Senate and Congress ବା American system, 160 to 180 days discussion takes place. ଯେତେବେଳେ ୟୁକେର କଥା ମୁଁ ଦେଖିଲି, 160 ଦିନ ଅନ୍ୟୁନ ବର୍ଷରୁ ସେମାନଙ୍କର ଡିସ୍କସନ୍ ଚାଲି ପାର୍ଲାମେଣ୍ଟରେ। ଆମର ପାର୍ଲାମେଣ୍ଟ ଚାଲେନି ଏଠି, ବନ୍ଦ ହୁଏ। ବିନା ଡିସ୍କସନ୍ରେ MMDR bill pass ହୁଏ, ବିନା ଡିସ୍କସନ୍ରେ 5 ମିନିଟ୍ ଭିତରେ। We are in a democratic country. ବାହାଘର, ଯାନିଯାତ୍ରା, ମେଳା ମହୋତ୍ସବ ବୋଲେ ଆମେ ନେତା। ତା ଗୋଟେ ବିରାଟ ଟପିକ୍ ଅଛି, ଆପଣମାନେ ଶୁଣିବା ଦରକାର, ଜାଣିବା ଦରକାର, ସଚେତନ ହେବା ଦରକାର। ଏବଂ ସବୁଠୁ ଦୁଃଖ ଆଉ ପରିତାପର କଥା, ଆପଣ ଯଦି ୟୁରୋପିଆନ୍ କଣ୍ଟ୍ରି ଦେଖିବେ, ଆମେରିକାନ ସିଷ୍ଟମ ଦେଖିବେ, ଏସିଆର ଯେତେକ ସବୁ ଡେଭଲପ୍ଡ କଣ୍ଟ୍ରି ଆପଣ ଦେଖିବେ, ସେଠି bureaucracy is free. They never come under the pressure of political power. ସେମାନେ ଇଣ୍ଡିପେଣ୍ଡେଣ୍ଟ, ସିଭିକ୍ ସେନ୍ସ ଅଛି, ଲ ଆବାଇଡିଂ। ଆମ ଦେଶରେ ଏ ସେନ୍ସ କିଏ କ୍ରିଏଟ୍ କରିବା? Political people, those have been voted, they don't do. କେବଳ ଇଏ ତାଙ୍କୁ ଗାଳି କରିବେ, ତାଙ୍କୁ ଗାଳି କରିବେ। ଆପଣ ଶିକ୍ଷା ବିଲ୍ ଆଣିଲେ, ତାପରେ ଏନ୍ଟିଏରେ କ'ଣ ହେଲା? ଏନ୍ଟିରେ ତାପରେ ସେଇ ଯେଉଁ 10 ଘଣ୍ଟା ଆଲୋଚନା ହେଲା ବି ଏଇ ଯେଉଁ ଗତ ପାର୍ଲାମେଣ୍ଟରେ, ସେଥିରେ କେବଳ ସିଏ କ'ଣ ଭୁଲ କରିଛନ୍ତି, ଇଏ କ'ଣ ଭୁଲ କରିଛନ୍ତି, ବିଲ୍ ଉପରେ ଡିସ୍କସନ୍ ନାହିଁ। ବଡ଼ ଅଜବ ଦେଶ ଇଏ, ବଡ଼ ଅଜବ ଦେଶ। ଲାଷ୍ଟ ଏବଂ ସବୁଠୁ ଦୁଃଖ ଆଉ ପରିତାପର ବିଷୟ, ଯେଉଁଟା constitutional bodies, judiciary, Election Commission of India, CAG, Comptroller and Auditor General, ED, CBI, bureaucracy ଏବଂ ସଂସଦ, ଏମାନେ ସବୁ ଫ୍ରି ଆଣ୍ଡ ଫେୟାର ତ? ଫ୍ରି ଆଣ୍ଡ ଫେୟାର ତ? ଫ୍ରି ଆଣ୍ଡ ଫେୟାର ତ? ତେଣୁକରି ଏକ ସୁସ୍ଥ ଗଣତନ୍ତ୍ର ପାଇଁ, चाहे वो ମଲ୍ଟି ପାର୍ଟି ସିଷ୍ଟମ, चाहे वो ବାଇ ପାର୍ଟି ସିଷ୍ଟମ, ଦରକାର ଶିକ୍ଷିତ ସଚେତନ ନାଗରିକ। ଏମାନେ କରେଇଦେବେନି, 80 ବର୍ଷ ହେଇଗଲା। ଦାୟିତ୍ୱବାନ ରାଜନୈତିକ ନେତୃତ୍ୱ, ଶକ୍ତିଶାଳୀ ସାମ୍ବିଧାନିକ ସଂସ୍ଥା, ଜନସାଧାରଣ ବି ଉତ୍ତରଦାୟୀ ସରକାର, ନିଷ୍ଠାପର ଦୁର୍ନୀତିମୁକ୍ତ ପ୍ରଶାସନ, ସ୍ୱାଧୀନ ଏବଂ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ, ନୋ ଗୋଦି ମିଡ଼ିଆ। ଏବଂ ସବୁଠୁ ବଡ଼ କଥା, ଦି ଆକ୍ଟିଭ ଅପୋଜିସନ। भटकते हुए अपोजिशन नहीं चाहिए हमको, भटकते हुए अपोजिशन नहीं चाहिए हमको, हमको एक्टिव अपोजिशन चाहिए। तो क्या हो रहा है देश में? ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ଦେଶରେ ଆମେ ଯେଉଁମାନେ ନିର୍ବାଚନ ଲଢ଼ୁଛେ ଏବଂ ଲଢ଼ଉଛେ, ଯେଉଁମାନେ ସମ୍ବିଧାନ ତିଆରି କରୁଛନ୍ତି, ଆଇନ ଶାସନ ପ୍ରଶାସନ ସବୁ କରୁଛନ୍ତି, they should have the philosophy. Socio political philosophy ଯଦି ନଥିବ, ଦର୍ଶନ ଶାସ୍ତ୍ର ନଥିବ, ବିଚାରଧାରା ନଥିବ, ତାହେଲେ ବିଶେଷ କିଛି ହେବ ନାହିଁ। ସେ ମଲ୍ଟି ପାର୍ଟି ସିଷ୍ଟମ୍ ହେଉ କି ବାଇ ପାର୍ଟି ସିଷ୍ଟମ୍ ହେଉ, ଯାହା ବି ହେଉ, ଆମକୁ ଏ ଦିଗରେ କାମ କରିବାକୁ ପଡ଼ିବ। ମୁଁ ନନ୍ଦିଘୋଷ ଟିଭିକି ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ରାଇଟ୍ ଟାଇମ୍ରେ ଗୋଟେ ରାଇଟ୍ ଟପିକ୍ ଦେଇ ଏତେ ବଡ଼ ବଡ଼ ଦିଗ୍ଗଜ ନେତାମାନଙ୍କୁ ଡାକିଛନ୍ତି। The best leaders of our country they have invited. I am fully agree with their topic. I am thankful to them. ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି, ନନ୍ଦିଘୋଷ ଟିଭିର ଉତ୍ତରୋତ୍ତର ଉନ୍ନତି ହେଉ। ଧନ୍ୟବାଦ।
ଧନ୍ୟବାଦ ଅରୁଣ ସାହୁ ସାହେବ।